ବର୍ଷା ଦିନରେ ମିଳୁଥିବା ଏହି ପରିବାଟିକୁ ସାଧାରଣତଃ କେହି ଖାଇବାକୁ ପସନ୍ଦ କରନ୍ତିନି। ଏଇ ଷ୍ଟାଇଲରେ ବନାନ୍ତୁ, ସମସ୍ତେ ଖାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମୋ ହାତରେ ଯେଉଁ ପରିବାଟି ଅଛି, ଲମ୍ବା ଲମ୍ବା ଦେଖାଯାଉଛି, ସେଇଟା ପୁରା ଡିଟୋ ସାପ ଭଳି ଦେଖାଯାଉଛି। ଆଉ ଏଇ ପରିବାଟିର ନାଁ କ'ଣ ଆପଣମାନେ କ'ଣ ଜାଣିଛନ୍ତି? ଏଇଟାକୁ ଆମ ଏପଟେ କୁହନ୍ତି ଛଚିନ୍ଦ୍ରା ବୋଲି। ଏଇ ପରିବାଟି ସାଧାରଣତଃ ବର୍ଷା ଦିନରେ ଦେଖିବାକୁ ମିଳିଥାଏ। ଏମିତିରେ ବି ଏହି ପରିବାଟିକୁ ଖାଇବାକୁ କେହି ପସନ୍ଦ କରିନଥାନ୍ତି। ଚାଲନ୍ତୁ ନା, ଆଜି ଏଇ ପରିବାରେ ବନେଇଦେବା ଗୋଟିଏ ବଢ଼ିଆ ରେସିପି। ବର୍ଷା ଦିନରେ ଏଇ ପରିବାଟି ମିଳୁଥିବାରୁ ୟା ଦେହରୁ ଅଧିକାଂଶ ମାତ୍ରାରେ ଜଳୀୟ ଅଂଶ ଥାଏ। ସେଥିପାଇଁ ତାକୁ ଧୋଇ ସାରିବା ପରେ ଏମିତି ଚିପୁଡ଼ି ଚିପୁଡ଼ି ଉଠେଇ ନେଉଥିବେ। ଏମିତି କରିବା ଦ୍ୱାରା ସେଥିରେ ଥିବା ପାଣି ଅଂଶ ଗୁଡ଼ିକ ବାହାରି ଯାଇଥାଏ ଆଉ ତରକାରୀରେ ଅଧିକ ମାତ୍ରାରେ ଆଉ ପାଣି ବାହାରେନି। ଏଇଠି ଦେଖନ୍ତୁ, ଗ୍ୟାସରେ ମୁଁ ତେଲ ଗରମ କରି ରଖିଥିଲି କଢ଼େଇରେ, ଆଉ ସେଥିରେ ଧୋଇ ରଖିଥିବା ଛଚିନ୍ଦ୍ରା ଗୁଡ଼ିକ ଦେଇଦେବି। ସେଥିରେ ଦେଇଦେବି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ହଳଦୀ ପକାଇ ଛଚିନ୍ଦ୍ରା ଗୁଡ଼ିକ ମିକ୍ସ କରିନେବି ଭଲ ଭାବରେ। ଆଉ ସେଥିରେ ଦେଇଦେବି କାଟି ରଖିଥିବା ପିଆଜ ଗୁଡ଼ିକ। ପିଆଜଟାକୁ ଆମେ ଫାଷ୍ଟ ଦେବାନି, କାହିଁକି ନା ପିଆଜ ଗୁଡ଼ା ପୋଡ଼ିଯିବ, ତାହେଲେ ଭଲ ଲାଗିବନି। ସେଥିପାଇଁ ପରିବା ଟିକେ ଅଧା ଭଜା ହେଇଗଲା ପରେ ପିଆଜ ଗୁଡ଼ିକୁ ଆମେ ପକାଇଥାଉ। ଛଚିନ୍ଦ୍ରା ଟିକେ ଅଳ୍ପ ଟିକେ ଭାଜି ହେଇଗଲା ପରେ ଦେଇଦେବି ସେଥିରେ ସୋରିଷ ବାଟଣ। ସୋରିଷରେ ମୁଁ ନେଇଛି କିଛି ପିଆଜ, ରସୁଣ, ଜିରା ଆଉ ସୋରିଷ, ଏତିକୁ ବାଟି ରଖିଥିଲି, ତ ସେତିକୁ ବି ପକାଇଦେଲି। ମନେ ରଖିଥିବେ, ମସଲା ଦିଆ ଭଜାଟା ବହୁତ ସୁଆଦିଆ ଲାଗିଥାଏ। ଆମେ ତ ନର୍ମାଲି ଭଜା ପିଆଜ ଦେଇକି ଭାଜି ଦେଉଛେ, କିନ୍ତୁ ସେଥିପାଇଁ ଛଚିନ୍ଦ୍ରା ଆମକୁ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଏମିତି ଥରେ ସୋରିଷ ବାଟଣ ପକାଇକି ଭଜା ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ସୁଆଦିଆ ଲାଗିବ। ଏମିତି ଥରେ ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।